ଶୀତ ଋତୁ ଆସିଯାଇଛି ଓ ଏହି ସମୟରେ ଅଧିକାଂଶ ଲୋକଙ୍କର ପାଦ ଫାଟି ଯାଇଥାଏ। ଗୃହିଣୀମାନେ ପ୍ରାୟତଃ ଏହି ସମସ୍ୟାର ସମ୍ମୁଖୀନ ହୁଅନ୍ତି। ବେଳେବେଳେ ପାଦ ଫାଟିବା ଯୋଗୁଁ ଏତେ ଯନ୍ତ୍ରଣା ହୁଏ ଯେ ଚାଲିବା ମଧ୍ୟ କଷ୍ଟକର ହୋଇଯାଏ। ଏଥିପାଇଁ ବଜାରରେ ଏକରୁ ଅଧିକ ଆଣ୍ଟିସେପ୍ଟିକ୍ କ୍ରିମ୍ ଉପଲବ୍ଧ ରହିଛି। କିନ୍ତୁ କିଛି ଘରୋଇ ଉପଚାର ଅଛି ଯାହା ଆଣ୍ଟିସେପ୍ଟିକ୍ କ୍ରିମ୍ ଅପେକ୍ଷା ବି ଲାଭଦାୟକ ଫଳ ଦେଇପାରେ। ବଡ଼ କଥା ଯେ ଏହି ଘରୋଇ ଉପଚାର କରିବା ଦ୍ୱାରା ଆପଣ କିଛି ଦିନ ମଧ୍ୟରେ ଏହାର ଲାଭ ଅନୁଭବ କରିପାରିବେ। ଏହି ଘରୋଇ ଉପଚାର ପାଇଁ ଆପଣଙ୍କୁ ଆବଶ୍ୟକ ରହିଛି ଘିଅ, ହଳଦୀ ଓ ନିମ ତେଲ। ଘିଅ କ୍ଷତକୁ ଭଲ କରିବାରେ ସାହାଯ୍ୟ କରେ। ସେହିପରି ନିମ ଆଣ୍ଟିଫଙ୍ଗାଲ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣରେ ପରିପୂର୍ଣ୍ଣ। ହଳଦୀ ସଂକ୍ରମଣକୁ ରୋକିବାରେ ସାହାଯ୍ୟ କରିଥାଏ। ତେଣୁ ଯଦି ଆପଣ ହଳଦୀ ଓ ନିମ ଓ ଘିଅରେ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତି ଓ ଏହାକୁ ଫାଟି ଯାଇଥିବା ପାଦରେ ଲଗାନ୍ତି, ତେବେ ଏହା ଶୀଘ୍ର ଆରାମ ପ୍ରଦାନ କରିବ। ତେବେ ଆସନ୍ତୁ ଜାଣିବା ଏହି ପେଷ୍ଟ କିଭଳି ପ୍ରସ୍ତୁତ କରିବେ। ଏକ ପାତ୍ରରେ ଗୋଟିଏ ଚାମଚ ଘିଅକୁ ଗରମ କରନ୍ତୁ। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ସହ ଗୋଟିଏ ଚାମଚ ନିମ ତେଲ ପକାଇ ମିଶାନ୍ତୁ। ଏହାପରେ ପାଦ ଧୋଇ ସଫା କରିଦିଅନ୍ତୁ। ଏହି ପ୍ରସ୍ତୁତ ପେଷ୍ଟକୁ ନିଜ ପାଦରେ ଲଗାନ୍ତୁ ଏବଂ ରାତି ସାରା ଛାଡ଼ି ଦିଅନ୍ତୁ। ସକାଳେ ପାଦ ଧୋଇ ଦିଅନ୍ତୁ ଏବଂ ତାପରେ ପାଦରେ କିଛି ଉଷୁମ ଘିଅ ଲଗାଇ ଛାଡ଼ି ଦିଅନ୍ତୁ। ଆପଣଙ୍କ ପାଦର ଯନ୍ତ୍ରଣା 2 ଦିନ ମଧ୍ୟରେ କମିବା ଆରମ୍ଭ କରିବ ଏବଂ ଚର୍ମ ମଧ୍ୟ ନରମ ହେବାକୁ ଲାଗିବ।